ବଡବିଲରେ ବ୍ୟାଟେରୀ ଚୋରଙ୍କ ଉତ୍ପାତ। ରାତି ଭିତରେ ଦୁଇ ହାଇୱାରୁ ଚାରିଟି ବ୍ୟାଟେରୀ ଚୋରି। ଆପଣଙ୍କ ଟ୍ରକ୍ ଲୋଡ ନେଇ ବଡ଼ବିଲ ଆସୁଛି କି? ହେଲେ ଏହା ଆପଣଙ୍କ ପାଇଁ ସତର୍କ ଘଣ୍ଟି ବୋଲି ଭାବନ୍ତୁ, କାରଣ ଏବେ ବଡ଼ବିଲ ସହରରେ ବ୍ୟାଟେରୀ ଚୋରଙ୍କ ଉତ୍ପାତ ବଢି ଚାଲିଛି। ବିଶେଷ କରି କାମରେ ଫସି ରହିଥିବା ଜିଲ୍ଲା ବାହାରର ଟ୍ରକ୍ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଏହି ଚୋର ଦଳ। ଗାଡ଼ି ଅଟକିଛି କି ନାହିଁ, ଟ୍ରକରୁ ବ୍ୟାଟେରୀ ଚୋରି ହୋଇଯାଉଛି। ଏହିପରି ଚୋରି ଘଟଣା ଘଟି ଚାଲିଛି ଏବେ ବଡ଼ବିଲ ବାଇପାସ ରାସ୍ତାରେ। ଗତ ମାସ 29 ତାରିଖରେ ଚୋରମାନେ ସ୍ଥାନୀୟ ବଙ୍ଗଳା ଛକ ନିକଟରେ ଠିଆ ହୋଇଥିବା ଏକ ହାଇୱାରୁ ଦୁଇଟି ଯାକ ବ୍ୟାଟେରୀ ଚୋରି କରି ନେଇ ବାହାରେ ବିକ୍ରି କରିଦେଇଥିଲେ। ଆଜି ପୁଣି ହୋଟେଲ ସ୍ମିତା ସମ୍ମୁଖରେ ରାସ୍ତାରେ ଛିଡ଼ା ହୋଇଥିବା ଦୁଇଟି ହାଇୱାରୁ ଚାରିଟି ଯାକ ବ୍ୟାଟେରୀ ଚୋରି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ରାଉରକେଲା ଅଞ୍ଚଳର ଉକ୍ତ ହାଇୱା ଦୁଇଟି ମାଲ ଲୋଡ ନେଇ ବଡ଼ବିଲ ଆସିଥିଲେ। ରାସ୍ତା ଜାମ୍ ହେବା ଫଳରେ ଦୀର୍ଘ ସମୟ ଧରି ଉକ୍ତ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଥିବା ବେଳେ ଟିକିଏ ସମୟ ପାଇଁ ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା। ଏହାରି ସୁଯୋଗ ନେଇ ଚୋରମାନେ ଦୁଇଟି ଗାଡ଼ିର ଚାରିଟି ଯାକ ବ୍ୟାଟେରୀକୁ ଚୋରି କରି ଚମ୍ପଟ ମାରିଥିଲେ।
नाम बताइएगा भैया।
धर्मेंद्र कुमार।
क्या हुआ, गाड़ी खड़ा है यहाँ पर?
जाम लगा था। रात को 12:30 बजे कर में आए थे, जाम लगा था, लाइन में खड़े थे। उसके बाद में जाम उधर से लाइन बढ़ा नहीं। उसके बाद में मैं इंतज़ार किया, दो दो आया, एक बाइक से आया, स्कूटर से, सफ़ेद कलर का स्कूटर था, वो आया इधर में, इधर से आगे पीछे घूम रहे थे, आगे पीछे घूम रहे थे। हम लोग उधर गौर नहीं किए, 1 बजे तक जगले थे। उसके बाद में क्या हुआ, 1 बजे के बाद में मेरा नींद लग गया। नींद लगे मतलब मेरे को मालूम नहीं चला। उसके बाद में सुबह में 4 बजे करीब में नींद टूटा, देख रहा हूँ गाड़ी बढ़ने लगा। गार्ड आके ठोका है कि हाँ, गाड़ी बढ़ाओ। जब गाड़ी बढ़ाने के लिए स्टार्ट कर रहे हैं गाड़ी, तो गाड़ी स्टार्ट नहीं हो रहा है। नीचे उतर के देख रहा हूँ तो बैटरी नहीं है।
कितना गाड़ी का बैटरी चोरी हुआ?
दो गाड़ी का।
कहाँ से गाड़ी आया था?
ये रूबरी से आया था।
मालिक कहाँ का है?
राउरकेला का, जिरई।
तो आपको क्या कोई किसी को ध्यान नहीं दिया, देखे नहीं, कैसा लग रहा है आपको?
फिर तो मैं नहीं देखा, सो गया था, मेरे को मालूम नहीं चला कब निकाला, नहीं निकाला, कुछ मालूम नहीं चला।
ठीक।
ଏଠାରେ ସୂଚନା ଥାଉ କି କିଛି ମାସ ତଳେ ବଡ଼ବିଲ ପୋଲିସ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଚାଇବସା ଅଞ୍ଚଳରେ ଚଢ଼ାଉ କରି ବ୍ୟାଟେରୀ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହ ବଡ଼ବିଲ ଅଞ୍ଚଳରୁ ଚୋରି ହୋଇଥିବା 30ଟି ଚୋରା ବ୍ୟାଟେରୀ ମଧ୍ୟ ଜବତ କରିଥିଲା। ଅବଶ୍ୟ ରିପୋର୍ଟ ନେବା ପର୍ଯ୍ୟନ୍ତ ଆଜିର ଚୋରି ଘଟଣା ସମ୍ପର୍କରେ ଗାଡ଼ି ମାଲିକ ପକ୍ଷରୁ ବଡ଼ବିଲ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ବଡ଼ବିଲ ପୋଲିସ ଏହି ବ୍ୟାଟେରୀ ଚୋରଙ୍କ ସମ୍ବନ୍ଧରେ କୌଣସି ସୁରାଗ ପାଉଛି କି ନା, ତାହା ଦେଖିବାକୁ ବାକି ରହିଲା। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।